ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସମସ୍ତଙ୍କର ଫେଭରେଟ୍ ମୋମୋସ୍ର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ମଜାଦାର ଲାଗିଥାଏ। ବହୁତ କମ୍ ସମୟରେ ମାର୍କେଟରେ ମିଳୁଥିଲା ଭଳି ମୋମୋସ୍ ଘରେ ତିଆରି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ଛୋଟ ବାଉଲରେ 1 କପ୍ ସୋୟା ଚଙ୍କ୍ସ ପକାଇବା, ମାନେ ସୋୟାବିନ୍ ବଡ଼ି ପକାଇବା। ତା ସାଙ୍ଗରେ 2 କପ୍ ଗରମ ପାଣି ପକାଇବା। ଗରମ ପାଣି ପକାଇବା ଦ୍ୱାରା ସୋୟାବିନ୍ ବଡ଼ି ସଫ୍ଟ ହେଇଯାଇଥାଏ ଆଉ ଫୁଲି ବି ଯାଇଥାଏ। ଏବେ ୟାକୁ 15ରୁ 20 ମିନିଟ୍ ଯାଏଁ ସଫ୍ଟ ହେବା ପାଇଁ ଗୋଟେ ସାଇଡ଼୍ରେ ରଖିଦେବା। ମୁଁ ଏଇଠି ଗୋଟେ ପରତ ନେଇଛି। ଏଥିରେ 1 କପ୍ ମଇଦା ପକାଇବା, 2 ପିଞ୍ଚ ଲୁଣ ପକାଇବା, 2 ଚାମଚ ରିଫାଇନ୍ ଅଏଲ୍ ପକାଇବା ଆଉ ହାତରେ ଭଲସେ ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ do ତିଆରି କରିବା। ଡୋକୁ ବେଶୀ ସଫ୍ଟ କିମ୍ବା ବେଶୀ ଟାଇଟ୍ କରିବାନି, ସେମି ସଫ୍ଟ do ତିଆରି କରିବା। ଫ୍ରେଣ୍ଡସ୍, ମୁଁ ଏଇଠି ମଇଦାରେ ମୋମୋସ୍ ତିଆରି କରୁଛି। ଆପଣ ଚାହିଁଲେ ଗହମର ଅଟାରେ ବି ମୋମୋସ୍ ତିଆରି କରିପାରିବେ। ଦେଖନ୍ତୁ, ଆମର ଏଇଠି ଅଟା ଭଲସେ ଚକଟି ହେଇଯାଇଛି। ଏଇଭଳି ସଫ୍ଟ ଅଟା ଦରକାର। ଏବେ ୟାକୁ ଗୋଟେ ଓଦା କପଡ଼ାରେ ଘୋଡ଼େଇକି ରଖିଦେବା। ଆମେ ଏଇଠି ଯେଉଁ ବଡ଼ିକୁ ବତୁରେଇକି ରଖିଥିଲେ, ଇଏ ଭଲସେ ସଫ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ, ଫୁଲି ବି ଯାଇଛି। ଏବେ ୟାକୁ ଚିପୁଡ଼ିକି ଆର ପାଣି ବାହାର କରିନେବା ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ପାଣି କିଛି ବି ନ ରହିବା ଦରକାର। ଏଇଭଳି ପୁରା ପାଣିକୁ ଚିପୁଡ଼ିକି ବାହାର କରିନେବା। ଏବେ ଏଇ ସୋୟା ଚଙ୍କ୍ସକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇବା ଆଉ ଖଦଡ଼ିଆ କରିକି ଗ୍ରାଇଣ୍ଡ କରିନେବା। ବେଶୀ ଚିକଣିଆ କରିବାନି। ଆକୁ ଗ୍ରାଇଣ୍ଡ କଲା ସମୟରେ ଗ୍ରାଇଣ୍ଡରକୁ ବନ୍ଦ କରି କରିକି ଗ୍ରାଇଣ୍ଡ କଲେ ଏଭଳି ଖଦଡ଼ିଆ ସୋୟାବିନ୍ ବଡ଼ି ଆମର ହେଇଯାଇଥାଏ। ଦେଖନ୍ତୁ, ବେଶୀ ଚିକଣିଆ କରି ଯଦି ଗ୍ରାଇଣ୍ଡ କରିନେବା, ତାହେଲେ ମୋମୋସ୍ ଖାଇବା ପାଇଁ ଟେଷ୍ଟ ଆସିନଥାଏ। ସେଥିପାଇଁ ଏଭଳି ଖଦଡ଼ିଆ କରି ହିଁ ଗ୍ରାଇଣ୍ଡ କରିବା। ଏବେ ଗ୍ୟାସ୍ ଉପରେ କଡ଼େଇ କିମ୍ବା ପ୍ୟାନ୍କୁ ଗରମ କରିବା। ଏଥିରେ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଗରମ କରିବା। 1 ଚାମଚ ଛୋଟ କଟା ହେଇଥିବା ରସୁଣ, 1 ଚାମଚ ଛୋଟ କଟା ହେଇଥିବା ଅଦା ପକାଇବା। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ପକାଇବା ଆଉ ଏସବୁକୁ କିଛି ସମୟ ପାଇଁ ଭାଜି ନେବା। ଅଦା ଆଉ ରସୁଣର କଞ୍ଚା ବାସ ପଳେଇଯିବ, ସେ ପର୍ଯ୍ୟନ୍ତ ଭାଜିବା। 1 ମିନିଟ୍ ଯାଏଁ ଭାଜିବା, ବେଶୀ ସମୟ ଆକୁ ଭାଜିବାନି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ପକାଇବା। ପିଆଜକୁ ବି କିଛି ସମୟ ପାଇଁ ଭାଜି ନେବା। ଧ୍ୟାନ ରଖିବେ, ପିଆଜକୁ ବେଶୀ ଲାଲ କରିକି ଭାଜିବେନି। ପିଆଜ ଅଳ୍ପ କଞ୍ଚା ରହିଲେ ହିଁ ଫିଲିଙ୍ଗସଟା ଭଲ ଲାଗିବ। ଯେଉଁ ଷ୍ଟଫିଂ ଆମେ ତିଆରି କରିବା ନା, ତାକୁ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ପିଆଜ ଏଇଠି ଭାଜି ହେଇସାରିଛି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ସୋୟାବିନ୍ ବଡ଼ିକୁ ପକାଇବା। ବେଶୀ ସମୟ ପିଆଜକୁ ଆଉ ଭାଜିବାନି। ଏବେ ଏଇଠି ଗ୍ରାଇଣ୍ଡର ଜାର୍ରେ ଥିବା ବଡ଼ିକୁ ପକାଇ ନେବା। ଭଲସେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଏସବୁକୁ କିଛି ସମୟ ପାଇଁ ଭାଜି ନେବା। ଏବେ ସୋୟାବିନ୍ ବଡ଼ି ବି ଭାଜି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଥିରେ ପାଣି ବି ବିଲକୁଲ ନାହିଁ, ପୁରା ପାଣି ଶୁଖିଯାଇଛି। ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ଅଧା ଚାମଚ ଲଙ୍କାଗୁଣ୍ଡ, 1/4 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଇଠି ଅଧା ଚାମଚ ଲୁଣ ପକାଇଛି। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଏସବୁକୁ ଆମେ ବେଶୀ ସମୟ ଯାଏଁ ଭାଜିବାନି, ଆଗରୁ ଆମେ ଭାଜି ନେଇଛେ। ଏବେ ଏଥିରେ କିଛି ସସ୍ ଆଡ଼୍ କରିବା। 2 ଚାମଚ ସୋୟାବିନ୍ ସସ୍ ପକାଇବା, ଆର ଟେଷ୍ଟ ଏଥିରେ ଭଲ ଆସିଥାଏ। 1 ଚାମଚ ଗ୍ରୀନ୍ ଚିଲି ସସ୍ ପକାଇବା। ଆପଣ ଆ ଜାଗାରେ ରେଡ଼୍ ଚିଲି ସସ୍ ବି ପକାଇ ପାରିବେ। 1 ଚାମଚ ଟମାଟୋ କେଚପ୍ ପକାଇବା ଆଉ ଭଲସେ ମିକ୍ସ କରିନେବା। ଏସବୁକୁ ପକାଇବା ବିଲକୁଲ ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ଥାଏ ତାହେଲେ ପକାଇ ପାରନ୍ତି, ନହେଲେ ସ୍କିପ୍ ବି କରିପାରିବେ। ଏସବୁ ସସ୍କୁ ପକାଇବା ଦ୍ୱାରା ଏଥିରେ ଗୋଟେ ଭଲ ଟେଷ୍ଟ ଆସିଥାଏ ଆଉ ଷ୍ଟଫିଂରେ ବାଇଣ୍ଡିଂ ଆସିଯାଇଥାଏ। ସେଇଥିପାଇଁ ମୁଁ ପକାଇଲି। ଆପଣ ଚାହିଁଲେ ଆକୁ ପକାଇ ବି ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଆମର ମୋମୋସ୍ର ଷ୍ଟଫିଂ ରେଡ଼ି ହେଇଯାଇଛି। ଆକୁ ଏବେ ଭଲସେ ଥଣ୍ଡା ହେବା ପାଇଁ ରଖିଦେବା। ଆମେ ଯେଉଁ ଏଇଠି ଅଟାକୁ ଚକଟିକି ରଖିଥିଲେ ନା, ଆକୁ ଭଲସେ ସ୍ମୁଥ୍ କରିନେବା। ଇଏ ସେଟ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆକୁ ହାତରେ ଏଇଭଳି ଚକଟିକି ସ୍ମୁଥ୍ କରିନେବା। ତାପରେ ଆର ବଲ୍ସ ତିଆରି କରିବା। ଯେମିତି ଆମେ ପୁରୀ ପାଇଁରେ ବଲ୍ସ ତିଆରି କରିଥାନ୍ତି ନା, ସେମିତି ଛୋଟ ଛୋଟ ବଲ୍ସ ତିଆରି କରିବା। ଆପଣ ମୋମୋସ୍ର ସାଇଜ୍କୁ ବଡ଼ ନହେଲେ ଛୋଟ ଯେମିତି କରିପାରିବେ, ସେଇ ହିସାବରେ ବଲ୍ସ ଗୁଡ଼ିକ ତିଆରି କରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ମୋମୋସ୍ ତିଆରି କରିବି। ଏବେ ବଲ୍ସ ଗୁଡ଼ିକ ତିଆରି ହେଇସାରିଲା ପରେ ଏଥିରେ ଗୋଟେ ଓଦା କପଡ଼ାକୁ ଘୋଡ଼େଇକି ରଖିନେବା। ମୁଁ ଏଇଠି ଗୋଟେ ବଲ୍ ନେଇଛି, ଆକୁ ଏଥିରେ ବେଲି ନେବି। ଅଳ୍ପ ଟିକେ ମଇଦା ସ୍ପ୍ରିଙ୍କଲ୍ କରିକି ଯେମିତି ଆମେ ପୁରୀ ତିଆରି କରିଥାନ୍ତି ନା, ସେଭଳି ପତଳା କରିକି ବେଲି ନେବା। ମଝିରେ ଅଳ୍ପ ମୋଟା ରଖିବା ଆଉ ସାଇଡ଼୍ ଗୁଡ଼ିକ ପତଳା କରି ବେଲି ନେବା। ଆପଣ ଏଠି ଦେଖିପାରୁଥିବେ, ପୁରୀ ତିଆରି ହେଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ଷ୍ଟଫିଂ ଭରିବା। ଷ୍ଟଫିଂ ଥଣ୍ଡା ହେଲା ପରେ ହିଁ ଏଥିରେ ଷ୍ଟଫ୍ କରିବା। ଗୋଟେ ଚାମଚ ଭରିକି ଆମେ ଏଥିରେ ଷ୍ଟଫିଂ ରଖିବା। ଏଭଳି ଭଲସେ ପ୍ରେସ୍ କରିନେବା। ଏବେ ଆଙ୍ଗୁଠି ସାହାଯ୍ୟରେ ଆର ପ୍ଲେଟ୍ସ ତିଆରି କରିନେବା। ଯେମିତି ଆମେ ଶାଢ଼ୀରେ କୁଞ୍ଚ କରିଥାନ୍ତି ନା, ସେଇଭଳି କୁଞ୍ଚ ଏଥିରେ କରିବା। ଅଳ୍ପ ଅଳ୍ପ ଏଭଳି ନେଇକି କୁଞ୍ଚ କରିବା, ତାପରେ ଗୋଟେ ସାଙ୍ଗରେ ଧରି ନେବା। ଦେଖନ୍ତୁ, ବହୁତ ସହଜରେ ମୋମୋସ୍ ତିଆରି ହେଇଥାଏ, କିଛି କଠିନ ହେଇନଥାଏ। ଦେଖନ୍ତୁ, ସବୁ ପ୍ଲେଟ୍ସ ଗୁଡ଼ିକୁ ଏକାଠି କରି ମଝିରେ ଏଭଳି ପ୍ରେସ୍ କରିନେବା, ତାହେଲେ ଆମର ମୋମୋ ସହଜରେ ତିଆରି ହେଇଯାଇଥାଏ। ମୁଁ ଆଉ ଗୋଟେ ମୋମୋ ଆପଣଙ୍କୁ ତିଆରି କରି ଦେଖାଉଛି। ଗୋଟେ ବଲ୍ ନେବା ଏଇଠି, ଏଥିରେ କିଛି ମଇଦା ସ୍ପ୍ରିଙ୍କଲ୍ କରିବା। ପୁରୀକୁ ପତଳା କରି ବେଲି ନେବା, ବେଶୀ ବଡ଼ ପୁରୀ କରିବାନି। ଏବେ ଏଥିରେ ଷ୍ଟଫିଂ ଭରିବା ଆଉ ଆକୁ ମୋମୋସ୍ର ସେପ୍ ଦେବା। ଆପଣ ଚାହିଁଲେ ଗୋଟେ ବଡ଼ ରୁଟିକୁ ତିଆରି କରି ଛୋଟ ଛୋଟ ପୁରୀ ପରି କାଟି ପାରିବେ। ଗ୍ଲାସ୍ ନହେଲେ ଗିନାରେ କାଟିକି ପୁରୀ ତିଆରି କରିପାରିବେ। ମୁଁ ଏଇଠି ଗୋଟେ ଗୋଟେ ପୁରୀ ତିଆରି କରୁଛି। ଆପଣ ଚାହିଁଲେ ଏକା ସାଙ୍ଗରେ ବହୁତ ସାରା ପୁରୀ ମୋମୋସ୍ ପାଇଁରେ ତିଆରି କରିପାରିବେ। ଏବେ ଏଥିରେ ଷ୍ଟଫିଂ ଭରି ସାରିଲା ପରେ ପ୍ଲେଟ୍ସ ଗୁଡ଼ିକ ତିଆରି କରିବା। ଯେମିତି ଆମେ ଶାଢ଼ୀରେ ପ୍ଲେଟ୍ସ ତିଆରି କରିଥାନ୍ତି ନା, ସେଇଭଳି କୁଞ୍ଚ ତିଆରି କରିବା ଆଉ ଗୋଟେ ସାଙ୍ଗରେ ଧରିକି ମଝିରେ ଏଭଳି ଚିପକେଇ ଦେବା, ମାନେ ଜଏଣ୍ଟ କରିବା। ଦେଖନ୍ତୁ, ମୋମୋଟି ଭଲସେ ତିଆରି ହେଇଯାଇଛି। ଆପଣ ଚାହିଁଲେ ଅଲଗା ସେପ୍ର ମୋମୋ ବି ତିଆରି କରିପାରିବେ। ମୁଁ ଏଇଠି ପୋଟଲି ପରି ମୋମୋ ତିଆରି କରିଛି। ଦେଖନ୍ତୁ, ମୋମୋସ୍କୁ ଆପଣ ଯେକୌଣସି ସେପ୍ରେ ତିଆରି କରିପାରିବେ। ଖାଇବା ପାଇଁ ସୁଆଦିଆ ସେମିତି ହିଁ ଲାଗିଥାଏ। ଦେଖିବା ପାଇଁ ଅଲଗା ଲାଗିପାରେ, କିନ୍ତୁ ଖାଇବା ପାଇଁ ସେମିତି ହିଁ ଟେଷ୍ଟ ଆସିଥାଏ। ଗ୍ୟାସ୍ ଉପରେ କଡ଼େଇରେ 2 ଗ୍ଲାସ୍ ପାଣିକୁ ମୁଁ ଗରମ କରିନେଇଥିଲି। ଏବେ ଏଥିରେ ଷ୍ଟିମର୍କୁ ରଖିବା। ଷ୍ଟିମର୍ରେ ମୋମୋକୁ ରଖିକି ଢାକୁଣି ଲଗେଇକି ହାଇ ଫ୍ଲେମ୍ରେ 10 ମିନିଟ୍ ଯାଏଁ କୁକ୍ କରିବା, ମାନେ ଷ୍ଟିମ୍ କରିବା। ଫ୍ରେଣ୍ଡସ୍, ଏଇଠି 10 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଆମର ମୋମୋସ୍ ଗୁଡ଼ିକ ଷ୍ଟିମ୍ ହେଇକି ରେଡ଼ି ହେଇଯାଇଛି। ଏହି ପ୍ରୋସେସ୍ରେ ଆମେ ସବୁ ମୋମୋସ୍ ଗୁଡ଼ିକୁ ଷ୍ଟିମ୍ କରିନେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ବାହାର କରିନେବା ଗୋଟେ ପ୍ଲେଟ୍ରେ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି ଆଉ ମଜେଦାର, ସମସ୍ତଙ୍କର ଫେଭରେଟ୍ ସୋୟା ଚଙ୍କ୍ସ ମୋମୋସ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜେଦାର ଲାଗିଥାଏ। ବହୁତ କମ୍ ସମୟରେ ଘରର ହିଁ କିଛି ଜିନିଷରେ ମାର୍କେଟରେ ମିଳୁଥିଲା ଭଳି ମୋମୋସ୍ ରେଡ଼ି ହେଇଯାଇଥାଏ। ତ ଏଇଭଳି ସୋୟା ଚଙ୍କ୍ସ ମୋମୋସ୍ ଆପଣ ଘରେ ଜରୁର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଫ୍ରେଣ୍ଡସ୍, ଚଟଣିର ବିନା ତ ମୋମୋସ୍ ଅଧୁରା ହେଇଥାଏ। ଯଦି ଆପଣ ଏଇ ଚଟଣିର ରେସିପି ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଆପଣଙ୍କୁ ଏଇ ଚଟଣିର ରେସିପି ସେୟାର କରିନେବି। ଭିତରେ ଆମେ ଯେଉଁ ଷ୍ଟଫିଂ ଦେଇଥିଲେ ନା, ଆର ଟେଷ୍ଟ ବହୁତ ଭଲ ଆସୁଛି, ବହୁତ ଶାନଦାର ବନିଛି। ଆପଣ ଦେଖିପାରୁଥିବେ, ବହୁତ ସଫ୍ଟ ମୋମୋ ତିଆରି ହେଇଛି, ଯେମିତି ମାର୍କେଟରେ ମିଳିଥାଏ। ଏଇଭଳି ମୋମୋସ୍ ଆପଣ ଘରେ ଜରୁର ତିଆରି କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିନେବେ।